ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ସୁନନ୍ଦନ ମିଶ୍ର। ପ୍ରଥମେ ହେଡଲାଇନ୍ସ। ଆମେରିକାରେ ବେଆଇନ ଭାବରେ ରହୁଥିବା ଭାରତୀୟଙ୍କୁ ଅମାନବୀୟ ଢଙ୍ଗରେ ପ୍ରତ୍ୟାବର୍ତ୍ତନକୁ ନେଇ ଦେଶରେ ଝଡ଼। ଟ୍ରମ୍ପ ସରକାରର ପଦକ୍ଷେପକୁ ନେଇ ସଂସଦରେ ସରକାରଙ୍କୁ ଘେରିଲେ ବିରୋଧୀ। ବୈଦେଶିକ ମନ୍ତ୍ରଣାଳୟର କରିବ ଟ୍ରମ୍ପ ସରକାର ସହିତ ଆଲୋଚନା। କଟକ ଐତିହାସିକ ବାଲିଯାତ୍ରାକୁ ମିଳିଲା ଜାତୀୟ ମାନ୍ୟତା। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ମାନ୍ୟତା ନେଇ ସୂଚନା ଜାରି। ଦୀର୍ଘଦିନ ଧରି ଜାତୀୟ ମାନ୍ୟତା ଦେବାକୁ ହେଉଥିଲା ଦାବି। କଟକ ସାଂସଦ ଭର୍ତ୍ତୃହରି କହିଲେ, ଦୀର୍ଘଦିନ ଧରି ଦାବି ଥିଲା ଓଡ଼ିଶାର, ଶେଷରେ ପୂରଣ ହେଲା। ଲୋକସଭା ପରେ ରାଜ୍ୟସଭାରେ କଂଗ୍ରେସକୁ ପିଏମ୍ ମୋଦିଙ୍କର ପ୍ରହାର। କହିଲେ, ଭ୍ରଷ୍ଟାଚାରରେ ବୁଡ଼ିଛି ଦଳ। ଏତେ ବଡ଼ ଦଳ ହୋଇ ବି ଗୋଟିଏ ପରିବାର ପ୍ରତି ସମର୍ପିତ। ଆମ୍ବେଦକର ପ୍ରସଙ୍ଗ ଉଠାଇ ସମ୍ବିଧାନ ପ୍ରଣେତାଙ୍କ ପ୍ରତି ସବୁ ଅବିଚାର କରିଥିଲା କଂଗ୍ରେସ ଦଳ, କହିଲେ ମୋଦି। ମାଟ୍ରିକରେ ପେପର ଲିକ୍ ଏଡ଼ାଇବା ପାଇଁ ଏଥର ଲାଗିବ ଡାଇନାମିକ୍ କ୍ୟୁଆର୍ କୋଡ୍। ପ୍ରତି ପ୍ରଶ୍ନପତ୍ରରେ ୱାଟର ମାର୍କିଂ ସହିତ ରହିବ ସିରିଏଲ ନମ୍ବର। ବୋର୍ଡ ସଭାପତିଙ୍କର ସୂଚନା। ଏଆଇ ବଦଳରେ ଏଥର ଅନିୟମିତତା ଧରିବାକୁ 600 କେନ୍ଦ୍ରରେ ହେବ ଏଆଇ ଭଳି ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା। ଭିଆଇପିଙ୍କ ପାଇଁ ମାଳ ମାଳ ପାସ୍, କମନ ମ୍ୟାନଙ୍କ ପାଇଁ ଟିକେଟ୍ ଖତମ। 45,000 ବାରବାଟୀ ଟିକେଟ୍ ଭିତରୁ 21,000 ପାସ୍ ବଣ୍ଟନ କାହିଁକି? ଚାଲିଛି କି ଭିଆଇପିଙ୍କୁ ସନ୍ତୁଷ୍ଟିକରଣ? ଅସନ୍ତୋଷ ଝାଡ଼ିଲେ କ୍ରିକେଟ ଫ୍ୟାନ୍। ସେପଟେ 4 ୱିକେଟ୍ରେ ପ୍ରଥମ ଦିନିକିଆରେ ଇଂଲଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। ଯେତେ ଖୋଲିଲେ ସେତେ ଟଙ୍କା। ମାଲକାନଗିରି ଜଳଛାୟା ପିଡି ଶାନ୍ତନୁଙ୍କ ଘରୁ 2 ଦିନରେ 2 କୋଟିରୁ ଅଧିକ କ୍ୟାସ୍ ସହିତ ଠାବ ହେଲାଣି 5 କୋଟି ସମ୍ପତ୍ତି। ଖୋଲୁଛି ଠକେଇର ସିଣ୍ଡିକେଟ୍। ଜାଲ ଆକାଉଣ୍ଟ କରି କେମିତି କରୁଥିଲେ ଯୋଜନା ହଡ଼ପ, ଭିଜିଲାନ୍ସ ହାତରେ ସୁରାଗ। ଟ୍ୱିନ୍ ସିଟିରେ ବିକଟାଳ ହର୍ନ ବଜାଳି ସାବଧାନ। ଉଚ୍ଚ ଶବ୍ଦ ସୃଷ୍ଟିକାରୀ ହର୍ନ ସହିତ ଗାଡ଼ିରୁ ଟିଣ୍ଟେଡ୍ ଗ୍ଲାସ୍ ଏବଂ ବ୍ଲାକ୍ ଫିଲ୍ମ କାଢ଼ିବାକୁ କମିଶନରେଟ୍ ପୁଲିସର ତାଗିଦ। 10ରୁ କଡ଼ାକଡ଼ି ଚେକିଂ। ଏପଟେ ରାସ୍ତାକୁ ଦୀର୍ଘସ୍ଥାୟୀ କରିବାକୁ ପ୍ରମୁଖ ଛକରେ ମ୍ୟାଟ୍ରିକ୍ସ ଆସଫାଲ୍ଟ କୋଟିଂ। ଆମେରିକାରେ ବେଆଇନ ଭାବରେ ରହୁଥିବା ଭାରତୀୟଙ୍କୁ ଅମାନବୀୟ ଢଙ୍ଗରେ ପ୍ରତ୍ୟାବର୍ତ୍ତନ କରିବାକୁ ନେଇ ସାରା ଦେଶରେ ଏବେ ଝଡ଼। ସେନା ବିମାନରେ ଅପରାଧୀ ଏବଂ ଯୁଦ୍ଧବନ୍ଦୀଙ୍କ ଭଳି ହାତରେ ହାତକଡ଼ି ଆଉ ଗୋଡ଼ରେ ବେଡ଼ି ପକାଯାଇ 104 ଜଣଙ୍କୁ ପଠାଇବାକୁ ନେଇ କେନ୍ଦ୍ର ସରକାରଙ୍କୁ ସଂସଦରେ ଘେରିଛନ୍ତି ବିରୋଧୀ। ସେପଟେ ପ୍ରସଙ୍ଗରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆଜି ବିବୃତ୍ତି ରଖିବା ସହିତ ଆଗକୁ ଏନେଇ ଟ୍ରମ୍ପ ସରକାର ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି।
ଅରୁଚିକର, ଅଯୌକ୍ତିକ, ଅମାନବୀୟ। ବିନା ପ୍ରମାଣପତ୍ରରେ ଆମେରିକାରେ ରହୁଥିବା ଭାରତୀୟଙ୍କୁ ସ୍ୱଦେଶ ପଠାଇବା ବେଳେ ଟ୍ରମ୍ପ ପ୍ରଶାସନ ଭୁଲିଗଲା ମାନବିକତା। ୟୁଏସ୍ଏରେ ବେଆଇନ ଭାବେ ରହୁଥିବା ଅନ୍ୟ ଦେଶର ନାଗରିକଙ୍କୁ ବିଦା କରିବାକୁ ଆମେରିକା ସରକାର ଚଳାଇଥିବା ଅଭିଯାନରେ ସ୍ୱଦେଶ ଫେରିଛନ୍ତି 104 ଭାରତୀୟ। ତେବେ ଟେକ୍ସାସରୁ ଅମୃତସର ଯାଏଁ ବିମାନରେ ଆଣିବା ବେଳେ ସେମାନଙ୍କୁ ଯେଭଳି ବର୍ବରୋଚିତ ବ୍ୟବହାର କରାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। କୁହାଯାଉଛି, 104 ଭାରତୀୟଙ୍କ ମଧ୍ୟରୁ 18 ବର୍ଷରୁ ଅଧିକ ସମସ୍ତଙ୍କ ହାତରେ ହାତକଡ଼ି ଆଉ ଗୋଡ଼ରେ ପଡ଼ିଥିଲା ବେଡ଼ି। ପ୍ରାୟ 50 ଘଣ୍ଟାରୁ ଅଧିକ ସମୟ ଧରି ବିମାନ ଯାତ୍ରାରେ ଏମାନଙ୍କୁ ଏଇଭଳି ଭାବେ ଆମେରିକାରୁ ଭାରତ ଅଣାଯାଇଥିଲା। କର୍ମସଂସ୍ଥାନ ସନ୍ଧାନରେ ଗଳାବାଟ ଦେଇ ଆମେରିକା ଯାଇଥିବା ଏହି ଭାରତୀୟଙ୍କୁ ଭାରତ ଫେରାଇ ଦେବା ବେଳେ କୌଣସି ଯାତ୍ରୀବାହୀ ବିମାନ ପରିବର୍ତ୍ତେ ସେନା ବିମାନରେ ପଠାଯାଇଥିଲା। ବଡ଼ କଥା ହେଉଛି, ଆମେରିକାରେ ବେଆଇନ ଭାବେ ରହୁଥିବା ଅନ୍ୟ ଦେଶର ନାଗରିକଙ୍କୁ ତଡ଼ିବା ଅଭିଯାନର ନେତୃତ୍ୱ ନେଇଥିବା ଆମେରିକା ବର୍ଡର ପାଟ୍ରୋଲ ସଂସ୍ଥାର ମୁଖ୍ୟ ମଧ୍ୟ ଖୋଦ୍ ଭାରତୀୟ ନାଗରିକଙ୍କ ହାତରେ ହାତକଡ଼ି ପକାଇ ଅପରାଧୀଙ୍କ ଭଳି ବିମାନ ଭିତରକୁ ନେଉଥିବାର ଦୃଶ୍ୟ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଥିବାରୁ ଏହାକୁ ନେଇ ଉଠିଛି ପ୍ରଶ୍ନ।
हथकड़ी लगा दी थी भाई, जब कैंप में तो निकाले ना, वहाँ तक डिटेंशन सेंटर बोला है उसने, और तो निकाले थे। जितनी लेडीज थी, बच्चों ने छोड़ के लेडीज थी, जितने 18 साल तक ऊपर के लड़के थे, जेंट्स थे, सभी का हथकड़ी लगा दी, पैरों में हाथों में लगा दी भाई। वही बंदा ना वॉशरूम भी करना हुआ, फ्रेश भी होना हुआ, ऐसी कोई सुविधा नहीं दी गई। खाना खाने के लिए नहीं हथकड़ी खोली, कभी नहीं खोली।
ਬਹੁਤ ਮਾੜਾ ਜੀ। ਚਲੋ ਜਿੱਦਾਂ ਵੀ ਅਸੀਂ ਕਹਿੰਦੇ ਆ ਕਿ ਠੀਕ ਹੈ, ਜਿਹੜੇ ਇੱਥੇ ਪਹੁੰਚ ਗਏ ਆ ਉਹਨਾਂ ਦਾ ਚਲੋ ਕਰ ਦਿੰਦੇ, ਜਾਂ ਨਵਿਆਂ ਦੀ ਰੋਕ ਲੱਗ ਜਾਂਦੀ, ਇੰਡੀਆ ਤੋਂ ਰੋਕ ਲੱਗ ਜਾਂਦੀ ਜੀ। ਹੁਣ ਜਿਹੜੇ ਗਏ ਆ ਉਹਨਾਂ ਨੇ ਤਾਂ ਵੇਖੋ ਜੀ ਆਪਣਾ ਵੇਚ ਵੱਟ ਕੇ ਗਏ ਆ, ਹੁਣ ਤੋਂ ਉਹਨਾਂ ਦੇ ਇੱਥੇ ਆ ਵੀ ਗਏ ਤਾਂ ਉਹਨਾਂ ਦੇ ਮਤਲਬ ਕੁਝ ਨਹੀਂ ਬਣ ਸਕਦਾ।
ଏପଟେ ଆମେରିକା ପ୍ରଶାସନ ଭାରତୀୟ ନାଗରିକଙ୍କୁ ଏଭଳି ଢଙ୍ଗରେ କାହିଁକି ଫେରାଇଲା, ତାକୁ ନେଇ ସଂସଦରେ ସୃଷ୍ଟି ହୋଇଛି ଝଡ଼। ବିରୋଧୀ ଏହାକୁ ପ୍ରସଙ୍ଗ କରି ଆମେରିକାର ତରିକାକୁ ନିନ୍ଦା କରିବା ସହ ଏହା ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି କହିଛନ୍ତି। ଆପ୍ ସାଂସଦ ସଞ୍ଜୟ ସିଂ କହିଛନ୍ତି, ଭାରତୀୟଙ୍କୁ ଫେରାଇ ଆଣିବାକୁ କେନ୍ଦ୍ର ସରକାର କାହିଁକି ଏକ ବିମାନର ବ୍ୟବସ୍ଥା କଲେ ନାହିଁ? କଲମ୍ବିଆ ଭଳି ଏକ କ୍ଷୁଦ୍ର ରାଷ୍ଟ୍ର ନିଜ ନାଗରିକଙ୍କ ପାଇଁ ବିମାନ ପଠାଇଥିବା ବେଳେ ଭାରତ ପକ୍ଷେ କାହିଁକି ସମ୍ଭବ ହେଲାନି? ସଂସଦର ଉଭୟ ଗୃହରେ ପ୍ରସଙ୍ଗକୁ ନେଇ ବିରୋଧୀ ସରକାରକୁ ଘେରିଥିବା ବେଳେ ଉତ୍ତର ରଖିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଜୟଶଙ୍କର କହିଛନ୍ତି, ଆମେରିକାରେ ବେଆଇନ ଭାବେ ରହୁଥିବା ଅନ୍ୟ ଦେଶର ନାଗରିକଙ୍କୁ ଫେରାଇ ଦେବା ଏକ ସ୍ୱାଭାବିକ ପ୍ରକ୍ରିୟା।
ଆମେରିକା ସରକାରଙ୍କ ନୀତି ଅନୁଯାୟୀ ବେଆଇନ ନାଗରିକଙ୍କ ହାତରେ ହାତକଡ଼ି ବେଡ଼ି ଲାଗିଥିଲା। ତେବେ ଏଭଳି ଅମାନବୀୟ ବ୍ୟବହାର ପ୍ରଦର୍ଶନ ନେଇ ଟ୍ରମ୍ପ ପ୍ରଶାସନ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ଜୟଶଙ୍କର।
भारत के नागरिकों को अपराधियों की तरह हथकड़ी बांध के, पैरों में बेड़ी बांध के हिंदुस्तान लाया जा रहा है। कोलंबिया जैसा छोटा सा देश वो अपना जहाज भेजता है अपने नागरिकों को लाने के लिए, आप अपना जहाज तक नहीं भेज पाए। एक एक हिंदुस्तान के नागरिक जो आए हैं उनका अपमान नहीं हुआ है, पूरे देश का अपमान हुआ है।
कि वे कैसे इस तरह से उनको हथकड़ी लगा के इस तरह जिस बुरी तरह से लाया गया वो उचित नहीं था। दूसरे उनकी वायुसेना के विमान में हमने जहाज भी उनको उपलब्ध नहीं कराया।
The House would also share the view of the government that it is in our collective interest to encourage legal mobility and discourage illegal movement. In fact, illegal mobility and migration has many other associated activities also of an illegal nature.
ଆମେରିକାରେ ବେଆଇନ ଭାବେ ରହୁଥିବା ଭାରତୀୟଙ୍କ ମଧ୍ୟରୁ ପ୍ରଥମ ବ୍ୟାଚ୍ରେ 104 ଜଣଙ୍କୁ ଭାରତକୁ ପ୍ରତ୍ୟାବର୍ତ୍ତନ କରାଯାଇଥିବା ବେଳେ ଆଗକୁ ଏ ସଂଖ୍ୟା ଆହୁରି ବଢ଼ିପାରେ, କାରଣ ସେଠାରେ ଭାରତରୁ ପ୍ରାୟ 18,000ରୁ ଅଧିକ ଲୋକ ବିନା ପ୍ରମାଣପତ୍ରରେ ରହୁଥିବା କୁହାଯାଉଛି। Bureau report, OTV.
ଶେଷରେ କଟକ ବାଲିଯାତ୍ରାକୁ ମିଳିଲା ଜାତୀୟ ମାନ୍ୟତା। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ମାନ୍ୟତା ନେଇ ସୂଚନା ଜାରି କରାଯାଇଛି। ଓଡ଼ିଶା ଓ ଦକ୍ଷିଣ ଏସୀୟ ରାଷ୍ଟ୍ର ମଧ୍ୟରେ ନୌବାଣିଜ୍ୟର ଗାଥା ବହନ କରୁଥିବା କଟକ ବାଲିଯାତ୍ରା ସମ୍ପର୍କରେ ଇଣ୍ଡୋନେସିଆ ଗସ୍ତ ସମୟରେ ପିଏମ୍ ମୋଦି ଅଭିଭାଷଣରେ ଉଲ୍ଲେଖ କରିଥିଲେ। ସାମୁଦ୍ରିକ ବାଣିଜ୍ୟ ମାଧ୍ୟମରେ ଓଡ଼ିଶା ମହୋତ୍ସବ ହଜାର ହଜାର ବର୍ଷ ଧରି ଚାଲିଆସୁଛି। ବାଲି, ସୁମାତ୍ରା, ଜାଭା, ଶ୍ରୀଲଙ୍କା ଏବଂ ମାଲେସିଆ ସହିତ ଭାରତକୁ କିଭଳି ଏହାର ସମ୍ପର୍କ ରହିଛି ବା ଇଏ ସଂଯୋଗ କରିଛି, ତାପରେ ଆଲୋକପାତ କରିଥିଲେ ମୋଦି। କେବଳ ଏତିକି ନୁହେଁ, ଗଲା 2022 ମସିହାରେ ଗିନିଜ୍ ୱାର୍ଲଡ ରେକର୍ଡସରେ ବି ସ୍ଥାନ ପାଇଥିଲା ଐତିହାସିକ ବାଲିଯାତ୍ରା। ମାତ୍ର 35 ମିନିଟ୍ରେ 22,000 କାଗଜ ଡଙ୍ଗା ତିଆରି କରି ବାଲିଯାତ୍ରା କରିଥିଲା ରେକର୍ଡ। ତା ସହିତ ବିଭିନ୍ନ ମହଲରେ ବାଲିଯାତ୍ରାକୁ ଐତିହ୍ୟ ମାନ୍ୟତା ସପକ୍ଷରେ ମତ ପ୍ରକାଶ ପାଇବା ସହିତ ଦାବି ବି ଉଠିଥିଲା।
ଜାତୀୟ ମାନ୍ୟତା ମିଳିଛି ବାଲିଯାତ୍ରାକୁ ଏବଂ ତା ସହିତ ରାଷ୍ଟ୍ରୀୟ ସ୍ତରରେ ଏକ ମାନ୍ୟତା ମିଳିଛି ଯେ ଆମର ପୂର୍ବର କଳିଙ୍ଗ, ମଧ୍ୟଯୁଗର ଉତ୍କଳ ଏବଂ ବର୍ତ୍ତମାନର ଓଡ଼ିଶାର ନୌବାଣିଜ୍ୟକୁ, ଯେଉଁ ପରମ୍ପରାକୁ ଆମେ ହଜାର ହଜାର ବର୍ଷ ଧରି ପାଳନ କରି ଆସିଛନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ, ତାକୁ ମଧ୍ୟ ଆଜି ରାଷ୍ଟ୍ରୀୟ ମାନ୍ୟତା ଦେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ଦକ୍ଷିଣ ପୂର୍ବ ଏସିଆ ନୁହେଁ, ଏହା ମଧ୍ୟ ଚୀନ ଦେଶ ସହିତ ଆମର ନୌବାଣିଜ୍ୟ ଥିଲା, ରୋମ ସହିତ ନୌବାଣିଜ୍ୟ ଥିଲା। ଏସବୁ କଥା ଗୁଡ଼ିକର ପ୍ରମାଣ ଏବେ ଆମର ଐତିହାସିକ ମାନେ, ଆମର ଆନ୍ଥ୍ରୋପୋଲୋଜିଷ୍ଟ, ପ୍ରତ୍ନତତ୍ତ୍ୱବିତ ମାନେ ମଧ୍ୟ ପ୍ରମାଣିତ କଲେଣି। ସେଇ ଦୃଷ୍ଟିରୁ ଏଇ ପରମ୍ପରାକୁ ଆଜି ମାନ୍ୟତା ମିଳିଛି ଏବଂ କେବଳ ଆମର ମନର କଥାକୁ ବୁଝି କେନ୍ଦ୍ର ସରକାର ଏବଂ ନରେନ୍ଦ୍ର ମୋଦି ଏ ଦାବିଟିକୁ ଗ୍ରହଣ କରିଛନ୍ତି। ସେ ଦୃଷ୍ଟିରୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଓଡ଼ିଶାବାସୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି ଯେ ଆମେ ଏଇ ଦାବିଟିକୁ ଜାରି ରଖିଥିଲେ ଏବଂ ତାକୁ ମଧ୍ୟ ଆଜି କେନ୍ଦ୍ର ସରକାର ସାଦରେ ଗ୍ରହଣ କରିଛନ୍ତି ଏବଂ ଘୋଷଣା ମଧ୍ୟ କରିଛନ୍ତି।
ଦେଖନ୍ତୁ, ଓଡ଼ିଶା ତ ବର୍ତ୍ତମାନ ସମସ୍ତଙ୍କର କେନ୍ଦ୍ରସ୍ଥଳ ଅଛି। ଓଡ଼ିଶା ବିଷୟରେ ଲୋକ ଆହୁରି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଓଡ଼ିଶାକୁ ନୂଆ ନୂଆ ଆବିଷ୍କାର କରୁଛନ୍ତି। ତା ମଧ୍ୟରେ ଏଇ ଯେଉଁ କଥାଟା ବାରମ୍ବାର ନରେନ୍ଦ୍ର ମୋଦି କହି ଆସୁଥିଲେ, ବାଲିଯାତ୍ରା ନୌବାଣିଜ୍ୟ ବିଷୟରେ କହୁଥିଲେ, ବାଲିଯାତ୍ରା ପାଳନ କରୁଛି କହୁଥିଲେ, କିନ୍ତୁ ଏଇ ଯେଉଁ ମାନ୍ୟତା ସେ ଦେଲେ, ତାପରେ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ବିଷୟରେ ଉତ୍ସୁକତା ଲୋକଙ୍କର ବଢ଼ିବ। ଆଉ ଏ ବାଲିଯାତ୍ରା ଓଡ଼ିଶାର ପର୍ବପର୍ବାଣୀ ଆଉ ଏଠିକାର ହ୍ୟାଣ୍ଡିକ୍ରାଫ୍ଟ ଆରମ୍ଭ କରି ଏଠିକାର କଳା ସଂସ୍କୃତି ସବୁ ଭିତରେ ଲୋକଙ୍କର ନଜର ଆସିବ, ବଢ଼ିବ। ଆଉ ସବୁର ଶୋକେସ୍ କରାଯାଏ ବାଲିଯାତ୍ରାରେ। ଆମର ଦେଖିବେ ସବୁ ପ୍ରକାର କଳାର ଶୋକେସ୍ କରାଯାଏ ବାଲିଯାତ୍ରାରେ। ତେଣୁ ଏଇ ବାଲିଯାତ୍ରାକୁ କେନ୍ଦ୍ରିକ କରି ଏଇ ଯେଉଁଟା କରିବା ଦ୍ୱାରା କଟକ ଓଡ଼ିଶା ଏକ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଣତ।
ପୂର୍ବରୁ ଅନେକ ଥର କଟକ ବାଲିଯାତ୍ରା କଥା ଉଠାଇ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷ ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କର ଭାରତ ଗସ୍ତ ବେଳେ ମୋଦି ଇଣ୍ଡୋନେସିଆ ସହିତ ଭାରତର ସମ୍ପର୍କ କଥା କହିବା ସହ କଟକ ବାଲିଯାତ୍ରା କଥା ମଧ୍ୟ ଉଠାଇଥିଲେ। କଟକ ବାଲିଯାତ୍ରାର ଉଦାହରଣ ଦେଇ ଇଣ୍ଡୋନେସିଆ ସହିତ ଆମର ସମ୍ପର୍କ କେତେ ପୁରୁଣା ଓ ମଜବୁତ ତାହା କହିଥିଲେ ମୋଦି।
भारत और इंडोनेशिया के संबंध हजारों वर्ष पुराने हैं। रामायण और महाभारत से प्रेरित गाथाएं और बाली यात्रा हमारे लोगों के बीच अनवरत सांस्कृतिक और ऐतिहासिक संबंधों के जीते जागते प्रमाण है। मुझे खुशी है कि इंडोनेशिया में बोरोबुदुर बौद्ध मंदिर के बाद अब हम प्रम्बानन हिंदू मंदिर के संरक्षण में भी योगदान करेंगे।
ପରିବାରବାଦକୁ ପ୍ରାଥମିକତା ଦେଇ ତୁଷ୍ଟୀକରଣ ରାଜନୀତିରେ ବିଶ୍ୱାସ କରୁଥିଲା କଂଗ୍ରେସ। କଂଗ୍ରେସ ଏତେ ବଡ଼ ଦଳ, କିନ୍ତୁ ଗୋଟିଏ ପରିବାର ପ୍ରତି ସମର୍ପିତ। ଆଜି ରାଜ୍ୟସଭାକୁ ସମ୍ବୋଧନ କରି କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସଂସଦର ଉଚ୍ଚ ସଦନରେ ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରସଙ୍ଗ ଉଠାଇ କଂଗ୍ରେସ ଦଳ ତାଙ୍କୁ ଘୃଣା କରୁଥିଲା ବୋଲି ମୋଦି କହିଛନ୍ତି। ସମ୍ବିଧାନର ମୁଖ୍ୟ ବିନ୍ଧାଣୀଙ୍କୁ କଂଗ୍ରେସ ଦୀର୍ଘବର୍ଷ ଧରି ଅସମ୍ମାନିତ କରିଆସୁଥିଲା। ଏଭଳିକି ଏ ଦଳ ତାଙ୍କୁ ନିର୍ବାଚନ ହରାଇବାକୁ ବି ଲାଗି ପଡ଼ିଥିଲା ଏବଂ ତାଙ୍କୁ ଭାରତ ରତ୍ନ ଦେବାକୁ ମନା ବି କରିଦେଇଥିଲା। ଆମ୍ବେଦକରଙ୍କ ପ୍ରତି କଂଗ୍ରେସ କରିଥିବା ଏସବୁ ଅବିଚାରର ତଥ୍ୟ ସମ୍ବଳିତ ବୋଲି ଆଜି ଗୃହରେ ଉଲ୍ଲେଖ କରିଛନ୍ତି ମୋଦି। ସେପଟେ ପ୍ରଧାନମନ୍ତ୍ରୀ କହିଛନ୍ତି, କିନ୍ତୁ ଆମେ ତୁଷ୍ଟୀକରଣ ନୁହେଁ, ସନ୍ତୁଷ୍ଟୀକରଣ ଚାହୁଁଛୁ। ସବକା ସାଥ ସବକା ବିକାଶ ଭାରତୀୟ ଜନତା ପାର୍ଟି ସରକାରର ଲକ୍ଷ୍ୟ, ଯାହାର ମର୍ମାର୍ଥ ବୁଝିବାକୁ କଂଗ୍ରେସ ସମର୍ଥ ନୁହେଁ ବୋଲି ମୋଦି କହିଛନ୍ତି।
लेकिन जहां तक कांग्रेस का सवाल है, उनसे सबका साथ सबका विकास, इसके लिए कोई अपेक्षा करना मैं समझता हूं कि बहुत बड़ी गलती हो जाएगी। ये उनकी सोच के बाहर है, उनकी समझ के भी बाहर है और उनके रोड मैप में भी ये सूट नहीं करता है, क्योंकि वो इतना बड़ा दल एक परिवार को समर्पित हो गया है, उसके लिए सबका साथ सबका विकास संभव ही नहीं है।
ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ 12,59,148 କୋଟି ଟଙ୍କାର ଦାବି ରଖିଲେ ରାଜ୍ୟ ସରକାର। ଷୋଡ଼ଶ ଅର୍ଥ କମିଶନଙ୍କ ସହିତ ରାଜ୍ୟ ସରକାରଙ୍କର ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ସୂଚନା ଦେଇଛନ୍ତି। 2026-31 ପଞ୍ଚବାର୍ଷିକୀ ଯୋଜନା ସମ୍ପର୍କରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏସ୍ଡିଆର୍ଏଫ୍ରେ 100% କେନ୍ଦ୍ର ଦେବାକୁ ଦାବି ରଖିଛୁ। ଏସ୍ଡିଆର୍ଏଫ୍ରେ କେନ୍ଦ୍ର 75% ଏବଂ ରାଜ୍ୟ 25% ଦେଇଥାଏ। ବେଶୀ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଆସୁଥିବାରୁ ଏସ୍ଡିଆର୍ଏଫ୍ 100% ମିଳୁ ବୋଲି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ରାଜ୍ୟମାନଙ୍କୁ ମିଳୁଥିବା 41% ଟିକସକୁ 50% ବୃଦ୍ଧି କରାଯାଉ। ଏହା ହେଲେ ଓଡ଼ିଶାକୁ 4.528% ବଦଳରେ 4.964% ମିଳିବ। ରାଜ୍ୟ ଦାବି କରିଥିବା ଟିକସ ବୃଦ୍ଧି ପାଇଁ ରାଜ୍ୟର କିଛି ମାପଦଣ୍ଡ ରୂପେ ନେବାକୁ ରାଜ୍ୟ ସରକାର ଦାବି କରିଛନ୍ତି।
ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଆମେ କିଛି ପ୍ରସ୍ତାବ ତାଙ୍କ ପାଖରେ ଆମେ ରଖିଛୁ। 2026-2031 ଯେଉଁ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ପ୍ରତିଫଳିତ ହେବ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ଏସ୍ଡିଆର୍ଏଫ୍ ପାଇଁ ଦିଆଯାଉଥିବା ବାର୍ଷିକ ଅନୁଦାନର 75% କେନ୍ଦ୍ର ଦେଇଥାଏ ଏବଂ ବାକି 25% ରାଜ୍ୟ ସରକାର କରିଥାଏ। ଯେହେତୁ ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ହୋଇଥିବା କାରଣରୁ ଏଥିରେ କେନ୍ଦ୍ର ସରକାର ନିକଟରେ ଆମେ ଦାବି ରଖିଛୁ 100% କେନ୍ଦ୍ର ସରକାର ଆମକୁ ଏ ଅନୁଦାନ ଯୋଗାଇ ଦେବା ପାଇଁ।
State's recommendation is that the cesses and surcharges should be brought into the divisible pool so that the states can also benefit from the revenues that are collected as cesses and surcharges. That was one on vertical devolution. Second recommendation of the state was that the share of the states out of the divisible pool should be increased from 41% under 15th Finance Commission to 50% under the 16th Finance Commission.
ବିଜୟରୁ ଅଭିଯାନ ଆରମ୍ଭ। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍କୁ 4 ୱିକେଟ୍ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଆଜି ନାଗପୁରରେ ଖେଳାଯାଇଥିବା ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 47.4 ଓଭରରେ ସମସ୍ତ ୱିକେଟ୍ ହରାଇ କରିଥିଲା 248 ରନ୍। ଭାରତ ପକ୍ଷରୁ ହର୍ଷିତ ରାଣା ଏବଂ ରବୀନ୍ଦ୍ର ଜାଡେଜା ଉଭୟ 3ଟି ଲେଖାଏଁ ୱିକେଟ୍ ନେଇଥିଲେ। ପଟେ 249 ରନ୍ର ବିଜୟ ଲକ୍ଷ୍ୟକୁ 6 ୱିକେଟ୍ ବିନିମୟରେ ମାତ୍ର 38.4 ଓଭରରେ ଭାରତ ଜିତି ନେଇଥିଲା। ଦଳ ପକ୍ଷରୁ ଜବରଦସ୍ତ ବ୍ୟାଟିଂ କରିଥିବା ଶୁଭମନ ଗିଲ୍ 96 ବଲ୍ରୁ 87 ରନ୍ କରି ମାତ୍ର 13 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲେ। ସେଭଳି ଶ୍ରେୟସ ଅୟର 36 ବଲ୍ରୁ 59 ଏବଂ ଅକ୍ଷର ପଟେଲ 52 ରନ୍ ସ୍କୋର କରିଥିଲେ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଆସନ୍ତା 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ।